ହେଲା? କଣ ଏତେ ସମୟ ଧରି ଗପୁଥିଲା ସେ? ହଁ, ମୁଁ କଣ ପଚାରୁଛି ପରା।
ହ୍ୟାଲୋ।
ସରି କୁନା ଭାଇ, ମୁଁ ପହଞ୍ଚୁଛି, ତମେ ସେଇଠି ଥାଅ।
ଆରେ ତମେ ଏକା ଯାଅନି।
କଣ କହିଲା ସେ? ଆରେ କଣ ହେଲା ତୁମର?
କିଛି ପଚାରନା ମତେ, କିଛି ପଚାରନା। ଗୋଟେ ରାକ୍ଷସ ମୁଁ, ଗୋଟେ ପଶୁ। ବହୁତ ଛୋଟ ମୋର ଭାବନା, ବହୁତ ଖରାପ ମୋ ଚିନ୍ତାଧାରା। ଗୋଟେ ଅମଣିଷ ମୁଁ, ଅମଣିଷ। କିଛି ପଚାରନା, କିଛି ପଚାରନା, କିଛି ପଚାରନା।
ଆରେ
କିଛି ପଚାରନା।
ଦେଖିଲ, ମୁଁ କଣ କହୁଥିଲି? ସବୁ ଖେଳ ସେଇ ଟୋକା କରିଛି। ମିଛରେ ମୋ ଜଟୁଟା ଦୋଷ ମୁଣ୍ଡେ ଏ ଘରୁ ବିଦା ହେଲା। ମୋ ପୁଅମାନେ ବି ବିନା ଦୋଷରେ ଦଣ୍ଡ ପାଇଲେ।
ମୁଁ ସେଇ କଥା କହୁନଥିଲି କି ସତ କଥା ଦିନେ ନା ଦିନେ ସାମ୍ନାକୁ ଆସିବ। ଆଜି କସ୍ତୁରୀ ନିଜେ ବୁଝିଗଲା।
ସିଏ କଣ ବୁଝିବ ମ? ସିଏ କଣ ଆଗରୁ ଜାଣିନଥିଲା କି? ସେ ଟୋକା ସାଙ୍ଗରେ ତାର ଭାବ ନଥିଲେ ସେ ଟୋକାର ଆଜି ଏତେ ସାହସ ହେଇନଥାନ୍ତା।
ମା, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ଚରିତ୍ରକୁ ନେଇ ମତେ କିଛି କୁହନ୍ତୁନି, ବରଂ ମତେ ପରୀକ୍ଷା କରିବାକୁ ନିଆଁରେ ନେଇ ବସେଇ ଦିଅନ୍ତୁ, ମତେ ଜାଳି ଦିଅନ୍ତୁ, ମାରି ଦିଅନ୍ତୁ ମତେ।
ଆମେ କାହିଁକି ତତେ ଜାଳିବୁ ମ? ଦୁର୍ଗନ୍ଧକୁ କେହି ଲୁଚେଇକି ରଖିପାରେ? ସବୁ ସାମ୍ନାକୁ ଆସିବ, ପାପ କେବେ ଲୁଚେନି।
ମୁଁ ପାପ କରିଛି? ପାପ କରିଛି ତ?